ରୁଆ ବାଗି ନରମ ଜାଲିଦାର ସ୍ପଞ୍ଜି ଇଟଲି। ଜୁହାର, ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଇଁ ଆପଣମାନଙ୍କ ରିକ୍ୱେଷ୍ଟରେ ନେଇକରି ଆସିଛେ ଇଟଲିର ରେସିପି, ଯେନ୍ଟାକି ଆମେ ଖାଲି ଯୁଡ଼େ ଇନଗ୍ରିଡ଼ିଏଣ୍ଟସରେ ବନେଇଦେମା ଆଉ ବହୁତ ହି ନରମ ବନବା, ଖାଇବାର୍ ବହୁତ ହି ଟେଷ୍ଟି ଲାଗବାର ସାଙ୍ଗେ ସାଙ୍ଗେ ବହୁତ ହି ହେଲ୍ଦି ରହେବା। ଏଥିରେ ଆମେ ଇନୋ କି ଖାଇବାର ସୁଢ଼ାର ବି ୟୁଜ୍ ନାଇଁ କରୁ। ତ ଭିଡ଼ିଓକେ ଆପଣମାନେ ଫାଷ୍ଟ ଟୁ ଲାଷ୍ଟ ଯାକ ଦେଖୁଥାଉନ୍। ମୁଇଁ ବତଉଥିବା ଟିପ୍ସ, ଟ୍ରିକ୍ ଆଉ ମେଜରମେଣ୍ଟକେ ଫଲୋ କରିକରି ଏନ୍ତା ହିସାବ ବନଉନ୍ ଇଟଲିଟା। ଇ ଥଣ୍ଡା ଥଣ୍ଡା ବର୍ଷା ପାଗେ ଆପଣମାନେ ଏଇ ଗରମା ଗରମ ଇଟଲିକେ ବନାବେ ଆଉ ଜଲଖିଆରେ ଖାଇପାରିବେ, ଛୁଆମାନଙ୍କୁ ବି ଟିଫିନ୍ ବକ୍ସରେ ଦେଇପାରିବେ। ତ ବେଶୀ ଲେଟ୍ ନା କରିକରି ଚାଲୁନ୍ ଦେଖିନେମା ଇ ରେସିପି ଲାଗି ଆମକୁ କେଁ କେଁ ଜିନିଷର ଦରକାର ପଡ଼ବା ଆଉ କେନ୍ତା ହିସାବୁ ବନାଯିବା ଯେ। ତ ଇ ସୁପର ସଫ୍ଟ ଆଉ ସ୍ପଞ୍ଜି ଇଟଲି ବନାବା ଲାଗି ଇଆଡ଼େ ଦେଖୁନ୍, ମୁଇଁ ବୋଲ୍ଟେ ନେଇଯାଇଛେଁ। ଆହାଚିନି ଆମକୁ ଏଠାନେ 2 ଗିନା ବାଗିର ଉଷୁନା ଚାଉଳ ଦେଇଦେବାର ଅଛି। ତ ଆପଣମାନେ ଘରର ଯେନ୍ସି ବି ଗୋଟେ ଗିନାଟେ ସେଟ୍ କରିଦେବେ, ସେ ହିସାବୁ ସବୁ ଜିନିଷକେ ମାପି କରି ନେବେ। ଖାଲି ଉଷୁନା ଚାଉଳରେ ଆମର ଇଟଲିଟା ଭଲ୍ ନାଇଁ ହୁଏ, ତ ସେଥିର୍ଲାଗି ବୋଲି ମୁଇଁ ଏଠାନେ ଗୋଟେ ଗିନା ବାଗିର ଅରୁଆ ଚାଉଳ ନେଇଛେଁ। ଆପଣମାନେ ଯଦି ଖାଲି ଅରୁଆ ଚାଉଳରେ ବନାବା ଲାଗି ଚାହୁଁଛନ୍ ବେଲେ 3 ଗିନା ହିଁ ଅରୁଆ ଚାଉଳ ନେବେ। ଆଉ ଅରୁଆ ଚାଉଳ ନେଲେ ଆପଣମାନେ ବିରିର ମାତ୍ରା ଟିକେ ବେଶୀ କରି କରି ଦେବେ। ତାରପରେ ଆମକୁ ଏଠାନେ ଦେଇଦେବାର ଅଛି ବିରି। ତ ଯେନ୍ ଗିନାରେ ମୁଇଁ ଅରୁଆ ଚାଉଳ ଉଷୁନା ଚାଉଳ ନେଲି, ସେ ଗିନାରେ ଦେଖୁନ୍ ଗୋଟେ ଗିନା ବାଗିର ବିରି ନେଇଛେଁ। ତ 2 ଗିନା ଉଷୁନା ଚାଉଳ ଆଉ ଗୋଟେ ଗିନା ଅରୁଆ ଚାଉଳ ଲାଗି ଆମକୁ ଲାଗ୍ବା ଏଠାନେ ଗୋଟେ ଗିନା ବାଗିର ବିରି। ତାରପରେ ଆମକୁ ଏଠାନେ ସଫିସିଏଣ୍ଟ ପାନି ଦେଇଦେବାର ଅଛି ଆଉ ତାକେ ବୁତରିବାର ଲାଗି ହାଚିନି ଛାଡ଼ି ଦେବାର ଅଛି 5ରୁ 6 ଘଣ୍ଟା ଲାଗି। ଇଆଡ଼େ ଦେଖୁନ୍, 5ରୁ 6 ଘଣ୍ଟା ହେଇ ସାରିଲାନ ଆଉ ଆମର୍ ଚାଉଳ ଆଉ ବିରିଟା ବହୁତ ହି ବଢ଼ିଆ ଭାବେ ବୁତରି ଗଲାନ। ଆହାଚିନି ଆମକୁ ଏଟାକେ 2ରୁ 3 ଥର ଭଲ ଭାବେ ଧୋଇ ଦେବାର ଅଛି ଆଉ ତାର ସବୁ ପାନିକେ ନିଗିଡ଼େଇ ଦେବାର ଅଛି। ଇଆଡ଼େ ଦେଖୁନ୍, ଇଟାକେ ମୁଇଁ ଧୋଇ କରି ଆନି ସାରିଲିନ। ଆହାଚିନି ଆମେ ଇଟାକେ ବାଟବାରଟା ଷ୍ଟାର୍ଟ କର୍ମା। ସେଥିର୍ଲାଗି ବୋଲି ମୁଇଁ ଏଠାନେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ଟେ ନେଇଛେଁ। ଆହାଚିନି ଯେନ୍ ଚାଉଳ ଆଉ ବିରିଟା ବୁତରେଇ କରି ରଖିଥିଲା, ସେଟାକେ ଆନିକରି ଦେଇଦେବାର ଅଛି। ଜାର୍ରେ ଯେତେ ପୁରବା ଆପଣମାନେ ସେତେ ହିଁ ଦେଇକରି ବାଟବେ। ଆଉ ଏଠାନେ ଉଷୁନା ଚାଉଳ ୟୁଜ୍ କରିଛୁଁ, ତ ଆପଣମାନେ ଟିକେ ଅନ୍ ଅଫ୍ କରିକରି ଇଟାକେ ବାଟବେ। ଅରୁଆ ଚାଉଳ ଅପେକ୍ଷା ଉଷୁନା ଚାଉଳ ଟିକେ ବାଟବାର୍ ଲାଗି କଡ଼ା ହେସି। ଆହାଚିନି ଆମକୁ ଏଠାନେ 5ରୁ 6 ଚାମଚ ବାଗିର ପାନି ଦେଇଦେବାର ଅଛି ଆଉ ଏଟାକେ ବହଲିଆ କରି ବାଟି ଆନବାର ଅଛି। ଆପଣମାନେ ଏଟାକେ ବେଶୀ ଚିକନ ନାଇଁ କରିବେ, ଖଦଖଦଡ଼ିଆ ହିଁ ବାଟବେ। ତ ଇଆଡ଼େ ଦେଖୁନ୍, ଏଟାକେ ମୁଇଁ ବାଟି କରି ଆନି ସାରିଲିନ। ଆହାଚିନି ଗୋଟେ ବଡ଼ ଜାଗାକେ ଟ୍ରାନ୍ସଫର୍ କରିଦଉଛେ। ଯେତେବେଲେ ଫରମେଣ୍ଟ ହେବାର୍ ଲାଗି ଛାଡ଼ମା, ସେତେବେଲେ ବହୁତ ହି ବଢ଼ିଆ କରି ଫୁଲି ଯାଏସି। ତ ଆପଣମାନେ ହେଥିର୍ଲାଗି ବଡ଼ଟେ ଜାଗା ନେଇଥିବେ। ଆପଣମାନଙ୍କୁ ଦେଖଉଛେଁ, ଦେଖୁନ୍, ଇଆଡ଼େ ଆମର୍ ପିଠଉଟା ମୁଇଁ ଖଦଖଦଡ଼ିଆ କରି ହିଁ ପିସେଇଛେଁ। ଆମେ ଯେତେବେଲେ ଚକେଲ ବନାସୁଁ, ସେଟା ଚିକନ କରି କରି ବାଟସୁଁ, ଲେକିନ୍ ଯେତେବେଲେ ଇଟଲି ବନାବେ ଆପଣମାନେ ଖଦଖଦଡ଼ିଆ କରି ହିଁ ବାଟବେ। ଆପଣମାନେ ଯଦି ଇନଷ୍ଟାଣ୍ଟ ଏଟାକେ ବନାବାର୍ ଲାଗି ଚାହୁଁଛନ୍ ବେଲେ ଏଠାନେ ଅଧା ଚାମଚ ବାଗିର ଖାଇବାର୍ ସୋଢ଼ା ଦେଇପାରବେ। ମୁଇଁ ଏଠାନେ ଆର ଦିନ ବନାମି, ତ ସେଥିର୍ଲାଗି ବୋଲି ତାକେ ଓଭରନାଇଟ୍ ବା 5ରୁ 6 ଘଣ୍ଟା ରେଷ୍ଟ ହେବା ଲାଗି ଛାଡ଼ିଦେମି, ଯେନ୍ଥି ଦ୍ୱାରା କି ଇଟା ଭଲ୍ ଭାବେ ଫରମେଣ୍ଟ ହେଇଯିବା। ଇଆଡ଼େ ଦେଖୁନ୍, 5ରୁ 6 ଘଣ୍ଟା ହେଇସାରିଲା ପରେ ଆପଣମାନଙ୍କୁ ଦେଖଉଛେଁ ଆମର୍ ପିଠଉଟା କେତେ ହି ବଢ଼ିଆ ଭାବେ ଫୁଲି ଯାଇଛେ ଯେ। ଆଘ ଯେତେ ଥିଲା ତାର୍ ଡବଲ୍ ହେଇକରି ଇଟା ଫୁଲି ଯାଇଛେ। ଏନ୍ତା ହେଲେ ଆପଣମାନେ ଜାନବେ କି ଇଟଲି ବନାବାର୍ ଲାଗି ଆପଣମାନଙ୍କର ବେଟରଟା ହାଚିନି ପୁରାପୁରି ରେଡ଼ି ଏ। ଇଟାକେ ହାଚିନି ଆମକୁ ଟିକେ ଭଲ୍ ଭାବେ ଫେଣ୍ଟି ଦେବାର ଅଛି। ଇଟାକେ ଭଲ୍ ଭାବେ ଗୁଲେଇ ଦେଇ ସାରିଲା ପରେ ଆହାଚିନି ଆମକୁ ଏଠାନେ ସ୍ୱାଦ ଅନୁସାରେ ନୁନ୍ ଦେଇଦେବାର ଅଛି। ଯଦି ଆପଣମାନେ ବେଟରଟା ବେଶୀ ବନେଇଛନ୍, ତ ଆପଣମାନେ ଯେତେ ଇଟଲି ବନାବେ ସେତିକି କାଢ଼ିଦେବେ, ସେଥିରେ ହିଁ ନୁନ୍ ଦେବେ ଆଉ ବାକି ସବୁ ବେଟରକେ ରଖିଥିବେ। ଯେତେବେଲେ ଇଟଲି ବନାବେ ସେତେବେଲେ ନୁନ୍ ଦେଇକରି ତାକେ ବନେଇ ପାରବେ। ସବୁକେ ଆପଣମାନେ ନୁନ୍ ନାଇଁ ଦେଇଦେବେ, ନାଇଁ ତ ଏଇଟା ଖଟା ହେଇଯାଏସି। ଇଟାକେ ଆଜନି ଆମକୁ ଭଲ୍ ଭାବେ ଗୁଲେଇ ଦେବାର ଅଛି। ଇଟାକେ ଭଲ୍ ଭାବେ ଗୁଲେଇ ଦେଇ ସାରିଲା ପରେ ଆପଣମାନେ ଦେଖିପାରୁଥିବେ ଯେ ଏଇଟା ବେଶୀ ହିଁ ବହଲିଆ ହେଇଯାଇଛି। ଏନ୍ତାନୁ ଇଟଲି ବନାଲେ ଭଲ୍ ନାଇଁ ଲାଗେ, ତ ସେଥିର୍ଲାଗି ଆମକୁ ଏଠାନେ ଦେଇଦେବାର ଅଛି ପାନି। ତ ମୁଇଁ ଏଠାନେ ବଡ଼ ଚାମଚରେ 4 ଚାମଚ ବାଗିର ପାନି ଦେଇ ଦଉଛେ। ଆପଣମାନଙ୍କୁ ଯେତେ ଦରକାର ପଡ଼ବା ଆପଣମାନେ ସେତେ ହିଁ ପାନି ଏଠାନେ ଦେବେ। ଆଉ ଏଟାକେ ଆଉ ଘେ ଭଲ ଭାବେ ଗୁଲେଇ ଦେବେ, ଯେନ୍ତାକି ବେଟରଟା ଆମର୍ ବେଶୀ ମୋଟା ନାଇଁ ହୁଏ କି ବେଶୀ ପତଲା ନାଇଁ ହୁଏ। ଅରୁଆ ଚାଉଳରେ ଯଦି ଆପଣମାନେ ବନାବେ ତ ବେଟର ପତଲା ହେଲେ ବି ଚଲବା, ଲେକିନ୍ ଉଷୁନା ଚାଉଳରେ ବନାଲେ ବେଟରଟା ପତଲା ହେଇଗଲେ ଇଟଲି ଭଲ୍ ନାଇଁ ବନେ। ଆହାଚିନି ତାର୍ କନସିଷ୍ଟେନ୍ସି ଦେଖିକରି ଆପଣମାନେ ଜାନିପାରୁଥିବେ ଯେ ଇଟା ଇଟଲି ବନାବାର୍ ଲାଗି ହାଚିନି ପୁରାପୁରି ପରଫେକ୍ଟ ଏ। ତ ଚାଲୁନ୍ ଆମେ ଇଟଲି ବନାବାରଟା ଷ୍ଟାର୍ଟ କର୍ମା। ସେଥିର୍ଲାଗି ବୋଲି ମୁଇଁ ଏଠାନେ ଗ୍ୟାସ୍କେ ଅନ୍ କରିଦେଲି ଆଉ ଇଟଲି ଛାଞ୍ଚଟେ ବସେଇ ଦଉଛେଁ। ତାରପରେ ଆମକୁ ଏଠାନେ ପାନି ଦେଇଦେବାର ଅଛି। ଆପଣମାନେ ଗ୍ୟାସ୍ର ଫ୍ଲେମ୍କେ ମିଡ଼ିୟମ୍ ଟୁ ହାଇରେ ରଖିଥିବେ।
ଆହାଚିନି ଆମକୁ ଏଠାନେ ଫାଲେ ଲେମ୍ବୁର ରସକେ ଚିପି କରି ଦେଇଦେବାର ଅଛି, ତାର ସାଙ୍ଗେ ସାଙ୍ଗେ ସେ ଛାଲିକେ ବି ଦେଇଦେବାର ଅଛି। ଏନ୍ତା କରବାର ଦ୍ୱାରା ଇ ଯେନ୍ ଇଟଲି ଛାଞ୍ଚରେ କଲା ହେଇଯାଇଛେ, ଏଇଟା ଭଲ ଭାବେ ସଫା ହେଇଯାଏସି। ତ ଆପଣମାନେ ଇ ଟ୍ରିକ୍ ଘେ ଟ୍ରାଏ କରି ଦେଖିବେ। ଫ୍ଲେମ୍ଟା ଆମେ ଏଠାନେ ପୁରା ହାଇରେ ରଖିଦେମା ଆଉ ଇ ପାନିକେ ଫୁଟବାଲି ଛାଡ଼ିଦେମା। ସେଥିର୍ ଭିତରେ ଚାଲୁନ୍ ଯେନ୍ ଇଟଲି ବନାମା ତାର୍ ଟ୍ରେଟା ଆମେ ରେଡ଼ି କରିଦଉଥିମା। ସେଥିର୍ଲାଗି ବୋଲି ମୁଇଁ ଏଠାନେ ଇଟଲିର ଟ୍ରେ ନେଇଯାଇଛେଁ, ତାର୍ ସାଙ୍ଗେ ସାଙ୍ଗେ ମୁଇଁ ଏଠାନେ କପଡ଼ା ଦେଇଛେଁ। ଆପଣମାନେ ଯଦି କପଡ଼ା ଦେବାର୍କେ ନାଇଁ ଚାହେଁବାର୍ ତ ଆପଣମାନେ ଇ ଟ୍ରେନୁ କିଛି ଅଏଲ୍ ଦେଇପାରିବେ, ଯେନ୍ଥି ଦ୍ୱାରା କି ଇଟଲିଟା ଇଜିଲି ବାହାରି ପାରବା। ବାକି କପଡ଼ା ଦେଲାଟା ମୋତେ ଠିକ୍ ଲାଗ୍ସି। କପଡ଼ା ଦେଲେ ବହୁତ ହି ଇଜିଲି ଇଟା ହିଟି ପାରସି। ଆହାଚିନି ଇ କପଡ଼ାକେ ଆମକୁ ଟିକେ ଉଦା କରିଦେବାର ଅଛି, ଯେନ୍ଥି ଦ୍ୱାରା କି ଇଟଲିଟା ଆମର ବଢ଼ିଆ ଭାବେ ହିଟି ପାରବା। ଇଆଡ଼େ ଦେଖୁନ୍, ସବୁ କପଡ଼ାକେ ମୁଇଁ ଧୁଇ କରି ଆନିକରି ଟ୍ରେର ଉପରେ ଦେଇ ଦଉଛେଁ। ଆପଣମାନେ ବି ନିଜର ଘରେ ଏନ୍ତା କପଡ଼ା ବନେଇକରି ଇଟଲିଟା ବନେଇ ପାରବେ, ସୁବିଧାରେ ହିଟି ପାରବା ଆଉ କିଛି ତେଲର ବି ଦରକାର ନାଇଁ ପଡ଼େ। ତ ଇଆଡ଼େ ଦେଖୁନ୍, ସବୁ କପଡ଼ାକେ ଭଲ ଭାବେ ଦେଇ ସାରିଲା ପରେ ଆହାଚିନି ଯେନ୍ ବେଟରଟା ବନେଇକରି ରଖିଥିଲା ଏଠାନେ ଆମକୁ ଦେଇଦେବାର ଅଛି। ଆପଣମାନେ ଇ ଟ୍ରେରେ ବଢ଼ିଆ ଭାବେ ପକେଇଦେବେ ଆଉ ଯେତେ ଧରବା ଆପଣମାନେ ସେତେ ହିଁ ଦେବେ। ଇଆଡ଼େ ଦେଖୁନ୍, ସବୁ ବେଟରକେ ମୁଇଁ ବଢ଼ିଆ ଭାବେ ଦେଇ ସାରିଲିନ। ଆହାଚିନିଟା ଷ୍ଟିମ୍ କରବା ଲାଗି ପୁରାପୁରି ରେଡ଼ି ଏ। ଇଆଡ଼େ ଦେଖୁନ୍, ଆମର ପାନିଟା ବି ବଢ଼ିଆ ଭାବେ ଫୁଟିଗଲାନ। ପାନି ଭଲସେ ଫୁଟଲେ ହିଁ ଆପଣମାନେ ଟ୍ରେକେ ଆନିକରି ଏଠାନେ ଦେବେ। ଆହାଚିନି ଗୁଟ ଗୁଟ କରି ଟ୍ରେକେ ଆନିକରି ଆପଣମାନେ ଭଲ ଭାବେ ସଜେଇ ଦେବେ। ଫ୍ଲେମ୍ଟାକେ ଆପଣମାନେ ପୁରା ଫାଷ୍ଟରୁ ଲାଷ୍ଟ ଯାକ ହାଇରେ ହିଁ କରିଥିବେ, ଯେନ୍ଥି ଦ୍ୱାରା କି ଆପଣମାନଙ୍କର ଇଟଲିଟା ଭଲ ଭାବେ ଫୁଲି ପାରବା। ଆଉ ଯଦି ଆପଣମାନେ ଲୋ ଟୁ ମିଡ଼ିୟମ୍ କରିଦେଲେ ଇଟଲିଟା ବିଲକୁଲ ବି ଭଲ ନାଇଁ ଫୁଲେ। ଆହାଚିନି ତାର ଉପରର କଭରଟା ଆମକୁ ଖାପି ଦେବାର ଅଛି ଆଉ ଏଟାକେ 15 ମିନିଟ୍ ଲାଗି ହାଇ ଫ୍ଲେମ୍ରେ ସିଝବାର୍ ଲାଗି ଛାଡ଼ି ଦେବାର ଅଛି। ଇଆଡ଼େ ଦେଖୁନ୍, 15 ମିନିଟ୍ ହେଇଗଲାନ ଆଉ ତାର କଭରକେ ଆପଣମାନଙ୍କୁ ଖୋଲିକରି ଦେଖାଉଛେ। ଆପଣମାନେ କେନ୍ତା କରି ଜାନବେ କି ଇଟଲିଟା ଆପଣମାନଙ୍କର ଭଲ ଭାବେ ସିଝିଛେ କି ନାଇଁ ଯେ, ଆପଣମାନେ ଟିକେ ପାନି ହାତ ହେବେ ଆଉ ଇଟଲିର ଉପରକେ ଟିକେ ଛିଇଁ ଦେଖିବେ। ଯଦି ବେଟରଟା ଆପଣମାନଙ୍କର ହାତେ ନାଇଁ ଲାଗବାର ବେଲେ ଆପଣମାନେ ଜାନବେ କି ଇଟଲିଟା ଆମର ଏଠାନେ ବଢ଼ିଆ ଭାବେ ସିଝିଗଲାନ। ଆହାଚିନି ସବୁ ପ୍ଲେଟ୍କେ ଆମକୁ ବାହାରକେ କାଢ଼ି ଦେବାର ଅଛି ଆଉ ହାତେ ଧରଲା ହେତ୍କି ଖାଲି ଟିକେ ଥଣ୍ଡା କରିଦେବାର ଅଛି, ଯେନ୍ଥି ଦ୍ୱାରା କି ଏଇଟା ଇଜିଲି ଡିମୋଲ୍ଡ ହେଇପାରବା। ପ୍ଲେଟ୍ ସବୁକେ କାଢ଼ି ଦେଇ ସାରିଲା ପରେ ତାର ଉପରେ କିଛି ପାନିକେ ଝିଟି ଦଉଛେ, ଯେନ୍ଥି ଦ୍ୱାରା କି ଇ ଇଟଲିଟା ବଢ଼ିଆ ଭାବେ ହିଟି ପାରବା। ଇଆଡ଼େ ଦେଖୁନ୍, ଟିକେ ଜଷ୍ଟ ଥଣ୍ଡା ହେଇଗଲା ପରେ ଇଟଲିକେ ଆପଣମାନଙ୍କୁ ହିଟେଇକରି ଦେଖଉଛେ, କେତେ ହି ଇଜିଲି ସେ କପଡ଼ାନୁ ବାହାରି ଆସୁଛେ। କପଡ଼ାନୁ ଟିକେ ବି କିଛି ବେଟର୍ ନାଇଁ ଲାଗ୍ବା। ତ ଆପଣମାନେ ଏନ୍ତା ହିଁ କରବାର୍ ଦ୍ୱାରା ଆପଣଙ୍କର ଇଟଲିଟା ବି ପୁରା ପରଫେକ୍ଟ ଭାବେ ବନି ପାରବା। ତ ସବୁ ଇଟଲିକେ ଦେଖୁନ୍, ଇଆଡ଼େ ମୁଇଁ ବାହାର କରି ସାରିଲିନ। ଏଇଟା ହାଚିନି ସର୍ଭ କରିଦେମା। ତ ଏଟାକେ ମୁଇଁ ଗୋଟେ ପ୍ଲେଟ୍ନୁ ସର୍ଭ କରିଦଉଛେ। ଏଇଟା ହାଚିନି ଖାଇବାର୍ ଲାଗି ପୁରାପୁରି ରେଡ଼ି ଏ। ବାକି ସବୁ ଇଟଲିକେ ବି ଆମକୁ ସେମ୍ ପ୍ରୋସେସ୍ରେ ବନେଇ ଦେବାର ଅଛି। ଇଆଡ଼େ ଦେଖୁନ୍, ସବୁ ଇଟଲିକେ ଦେଇ ସାରିଲା ପରେ ଇତାକେ ମୁଇଁ ଚନା ଝୋଲ, ଖଟା ଆଉ ଡେଲ୍ର ଚଟନି ସାଙ୍ଗେ ସର୍ଭ କରମି। ଆପଣମାନଙ୍କୁ ଚନା ଝୋଲ ଆଉ ଡାଲିର ଚଟନିର ରେସିପି ଦରକାର ବେଲେ ମୁଇଁ I button ଆଉ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇ ଦେଇଥିମି, ଆପଣମାନେ ଯାଇକରି ଦେଖିପାରିବେ। ଯଦି ଆପଣମାନଙ୍କୁ ମୋର ଭିଡ଼ିଓଟା ଭଲ ଲାଗୁଛି ବେଲେ ଲାଇକ୍ କରବାଟା ନାଇଁ ଭୁଲବେ, ସାଙ୍ଗସାଥି ସାଙ୍ଗେ ମୋର ଭିଡ଼ିଓକେ ସେୟାର କରିଦେବେ ଆଉ ଯଦି ମୋର ଚ୍ୟାନେଲରେ ନୂଆ କରି ଭିଜିଟ୍ କରୁଛନ୍ ବେଲେ ମୋର ଚ୍ୟାନେଲକେ ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ପାଖରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିକରି ଅଲ୍ ବଟନ୍କେ କ୍ଲିକ୍ କରିଦେବେ, ଯେନ୍ଥି ଦ୍ୱାରା କି ମୋର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କର ପାଖକେ ଆରାମସେ ପହଞ୍ଚି ପାରବା। ତ ଏତ୍କି ହିଁ ରେଡ଼ି ହେଇଗଲା ଆମର ଇଟଲି। ତ ଆପଣମାନେ ବି ଇ ରେସିପିକେ ଦେଖୁନ୍, ନିଜର ଘରେ ଟ୍ରାଏ କରୁନ୍, ନିଜେ ଖାଉନ୍, ନିଜର ଫ୍ୟାମିଲି ଫ୍ରେଣ୍ଡସ୍ ଆଉ ଛୁଆମାନଙ୍କୁ ଖାଇବାର୍କେ ଦଉନ୍। ତ ରହୁଛେଁ, ବାଏ। ନେକ୍ସଟ ଭିଡ଼ିଓରେ ଦେଖାଏମା ଏନ୍ତା ଗୋଟେ ନୂଆ ରେସିପି ସାଙ୍ଗେ।